ମତେ କ୍ଷମା କରିଦବ। ତମେ ଜାଣିଛ ଅର୍ଜୁନ ଯେ ମତେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡିବ, ଆଉ ମୁଁ ଡରି ଯାଇଥିଲି ଅର୍ଜୁନ। ମିଛ କହି କହି ମୁଁ ଥକି ଯାଇଥିଲି ମୁଁ ଅର୍ଜୁନ। I am sorry, I am very very sorry, I am sorry, I am sorry.
Look at me. ଅର୍ଜୁନକୁ କେହି ପ୍ରଶ୍ନ କରେ ସେ ମାଇଣ୍ଡ କରେନି, କିନ୍ତୁ ସେ ମିଶ୍ରିର ଆଖିରେ ଲୁହ ଦେଖିପାରେନି। ସେମିତିରେ ସେ କାନ୍ଦିଲେ କେବଳ ଫିଲ୍ମ ହିରୋଇନ ମାନେ ଭଲ ଦେଖାଯାଆନ୍ତି, not you. ନିଅ, ପାଣି ପିଇଦିଅ। ମୋର କୋଉ ଗୋଟେ କଥା ବି ମାନ ମିଶ୍ରି, ପ୍ଲିଜ୍। ଯାହା ହବାର ଥିଲା ହେଇଗଲା ମିଶ୍ରି, ଏବେ ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ ଆଣ୍ଡ ରିଲାକ୍ସ, ଓକେ? ମିଶ୍ରିକୁ ଏମିତି ଚୁପଚାପ ଦେଖିକି ମୋତେ ଟିକେ ଭଲ ଲାଗୁନି, କିନ୍ତୁ ଭଲ କାହିଁକି ଲାଗୁନି? ମୁଁ ତ ଏ କଥାରୁ ବିରକ୍ତ ହେଇଗଲିଣି। ତା ସାଇଲେନ୍ସରେ ମୁଁ କାହିଁକି ବିରକ୍ତ ହେଉଛି? I no Y. କାହିଁକିନା ସିଏ ମୋ ଫ୍ୟାମିଲିର ଚିନ୍ତା କରେ, ମୋର ହେଲ୍ପ କରେ, ପ୍ଲସ୍ ସିଏ ମୋର ଜୀବନ ବି ବଞ୍ଚେଇଥିଲା। Is that Y? ଖାଇବା ଦେଖିକି ପେଟ ଭରିବାର ଇଚ୍ଛା ଅଛି କି? ହୁଁ, ଏ ନିଅ, ଖାଇଦିଅ।
ସମସ୍ତେ ମୋ ଉପରେ ରାଗିଛନ୍ତି ଅର୍ଜୁନ, କେଜାଣି କେହି କିଛି ଖାଇଥିବେ କି ନାହିଁ।
ତମେ ଏବେ ବି ସମସ୍ତଙ୍କର ଚିନ୍ତା କରୁଛ? ଦେଖ, ଏ ଘରେ ସମସ୍ତେ ରାଗିଛନ୍ତି, କିନ୍ତୁ ଭୋକରେ କେହି ନାହାନ୍ତି। ମୁଁ ପାଣି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ରୁଟି ଖାଇଦିଅ, ଓକେ?
ଯଶୋଦା।
ହଁ ମା।
ଅନାଥ ଆଉ ବେସାହାରା ଲୋକମାନଙ୍କ ପାଇଁ ଅନ୍ନଛତ୍ର ଖୋଲା ଯାଇଛି କି?
ନାଇଁ ତ ମା।
ତାହେଲେ ଇଏ ଏଠି କଣ କରୁଛି?
ଆରେ, ଇଏ କେମିତିକା ଅଭଦ୍ରାମି ପୂର୍ଣ୍ଣି? ମିଶ୍ରି ଏ ଘରର
କିଛି ହେଲେ ବି ନୁହଁ। ଏବେ ତ ଜାଣି ସାରିଛ ନା ତମେ ଯେ ଇଏ ଅର୍ଜୁନର ସ୍ତ୍ରୀ ବି ନୁହଁ, ତ କୋଉ ଅଧିକାରୀ ଏ ଘରେ ବସି ରୁଟି ଖାଉଛି?
ଜେଜେମା, ମୁଁ
ଚୁପ୍! ଅର୍ଜୁନ ତତେ ଦୟା ଦେଖେଇ ଅନାଥାଶ୍ରମରେ ଏଠିକି ନେଇକି ଆସିଛି, କିନ୍ତୁ ସିଏ ଆଜି ଯାଏ ତତେ ଥରେ ହେଲେ ବି ଛୁଇଁନି, ଆଉ ନାହିଁ କେବେ ଛୁଇଁବ, କାହିଁକି ନା ସେ ରାଜା ଭଳି ବଡ ହେଇଛି। ଭାଙ୍ଗି ଯାଇଥିବା ଖେଳନାର ସଉକ ନା ତାର ଛୋଟବେଳେ ଥିଲା ଆଉ ନା ଆଜି ଅଛି। ସେଥିପାଇଁ ଚାଲିଯା ଏଠୁ।
ମା, ମା, ଇଏ ତମେ କଣ କହୁଛ ମା?
ଓହୋ, ମୁଁ ତ ଭୁଲି ଯାଇଥିଲି ଯେ ଖେଳନା ନିଜେ ଚାଲିକି ଘରୁ ବାହାରକୁ ଯାଇପାରନ୍ତିନି, ତାଙ୍କୁ ଘରୁ ବାହାରକୁ ଫିଙ୍ଗି ଦିଆଯାଏ। ଚାଲ ବାହାର ଯା ଏଠୁ।
ଆରେ, କାହିଁକି ବୁଢୀ ବୟସରେ ପାପକୁ ମୁଣ୍ଡଉଛୁ ତୁ? ଆଶୀର୍ବାଦ ଦେଇଦେ। ପିଲାଙ୍କ ସମ୍ପର୍କ ଅଟକିଛି ତୋରି ପାଇଁ।
ଆଉ ସବୁବେଳେ ଅଟକି ରହିବ ନାନୀ।
ଆଉ ଅର୍ଜୁନ ଯଦି କାହା ସହିତ ଆଗକୁ ବଢିବ, ତେବେ ସେ କେବଳ ଅନୁ ସହିତ। ଅର୍ଜୁନ, ଛାଡ଼ ମୋ ହାତ।
ହାତ ଛାଡ଼ିଦେବି ଜେଜେମା, କିନ୍ତୁ ମିଶ୍ରିର ସାଥ ନୁହେଁ।
ଏଟା ସପକ୍ଷ ନୁହେଁ, ଦୂରତା।
ସାଙ୍ଗ ଅଛି।
ଦୂରତା।
ଭରସା ଅଛି।
ମିଛ ଇଏ।
ସତ ଭଲ ପାଇବା ଅଛି।
ଆରେ ଥରେ ହେଲେ କେବେ ତୁ ଆକୁ ଛୁଇନୁ ତ କୋଉ ଭଲ ପାଇବା କଥା କହୁଛୁ?
କଣ ପ୍ରେମରେ ବିବାହରେ ଏସବୁ ମ୍ୟାଟର କରେ ଜେଜେମା? ପରସ୍ପରର ସମ୍ମାନ କରିବା, ପରସ୍ପରର ଫିଲିଂକୁ ବୁଝିବା, ସାତ ଘେରା ବେଳେ ଯେଉଁ ପ୍ରତିଜ୍ଞା କରିଛୁ ତାକୁ ପାଳନ କରିବା, ଏସବୁର କିଛି ଅର୍ଥ ନାହିଁ। ମୁଁ ମିଶ୍ରିକୁ ଛୁଇଁ ନାହିଁ, କିନ୍ତୁ ଇଏ ମୋ ମନକୁ ଛୁଇଁଛି। ମୋତେ ଇଏ ମିଳିଗଲା ତ ସବୁ କିଛି ମିଳିଗଲା। ଆଉ ଯଦି କିଛି ଜିନିଷର କମ୍ ଅଛି, ତାହେଲେ ସେଟା ମିଶ୍ରି ପାଇଁ ନୁହେଁ, ତମ ପାଇଁ। ଆମେ ଦୁହେଁ ଭାବିଥିଲୁ କି ଏ ସମ୍ପର୍କକୁ ପ୍ରେମ ଆଉ ବଡ଼ମାନଙ୍କ ଆଶୀର୍ବାଦରେ ସଜେଇବୁ। ପ୍ରେମର ଅଭାବ ନାହିଁ ଆମ ଭିତରେ। ଯଦି କିଛି ଅଭାବ ରହିଛି, ସେଇଟା ହେଲା କେବଳ ତମର ଆଶୀର୍ବାଦ। ଯେଉଁ ଦିନ ତମେ ଆଶୀର୍ବାଦ ଦେଇଦେବ, ସେଇଦିନ ସମ୍ପର୍କ ପୁରା ହେଇଯିବ ଜେଜେମା। ଆଉ ଗୋଟେ କଥା, ତମେ ତାକୁ ଘରର ସଦସ୍ୟ ମାନ ବା ନ ମାନ, ସେଇଟା ତମ ଇଚ୍ଛା, କିନ୍ତୁ ଇଏ ମୋର ଅଂଶ, ଆଉ ତାକୁ ମୋ ଠାରୁ କେହି ବି ଅଲଗା କରିପାରିବେ। କମାନ ମିଶ୍ରି।
ଶୁଣିଲୁ ତ ପୂର୍ଣ୍ଣି, ଦୁହେଁ ପରସ୍ପରକୁ କେତେ ଭଲ ପାଉଛନ୍ତି। ଆରେ ଆଶୀର୍ବାଦ ତ ଦେଇଦେ, ଯେମିତିକି ତାଙ୍କର ଯେଉଁ ଖୁସିରେ ତୁ କାଲି ଏତେ ଖୁସି ରହୁଥିଲୁ, ସେଇ ଖୁସି ତତେ ମିଳିଯାଉ।
ସେ ଝିଅର ଏତେ ଯୋଗ୍ୟତା କୋଉଠି ଅଛି ନାନୀ ଯେ ସେ ମତେ କିଛି ଦେଇପାରିବ? ସେ ଧୋକାରେ ମୋ ଅନୁର ଜାଗା ନେଇଯାଇଛି।
ଆରେ କାହିଁକି ବୁଢୀ ବୟସରେ ପାପ ମୁଣ୍ଡଉଛୁ? ଆଶୀର୍ବାଦ ଦେଇଦେ। ପିଲାଙ୍କ ସମ୍ପର୍କ ଅଟକି ରହିଛି ତୋରି ପାଇଁ।
ଆଉ ସବୁବେଳେ ଅଟକି ରହିବ ନାନୀ। ଆଉ ଯଦି ଅର୍ଜୁନ ନିଜ ଜୀବନରେ କାହା ସହିତ ଆଗକୁ ବଢିବ, ତେବେ ସେ କେବଳ ଅନୁ ସହିତ।
ଆରେ ଅଟକି ଥାଏ ତ କେବଳ ପର୍ବତ, ନଦୀ ତ ନିଜ ବୋହିବାର ରାସ୍ତା କୋଉଠି ନା କୋଉଠି ଖୋଜି ନେଇଥାଏ। ଆଉ ତୁ ଦେଖିବୁ ଇଏ ନଦୀ ବି ରହିବନି, କାହିଁକି ନା ଆଗକୁ ବଢିବାର ନାଁ ହଉଛି ଜୀବନ, ବୁଝିଲୁ? ଆଉ ତୁ ଆଜି ପର୍ବତ ଭଳି ଛିଡା ହେଇଛୁ, ଆଗକୁ ବି ସେମିତି ପଥର ଭଳି ଛିଡା ହେଇଥିବୁ, ଦେଖିବୁ। ଆରେ ମୁଁ ବି କୋଉଠି ମୁଣ୍ଡଟା ପିଟୁଛି। ନିଜ ଆଶୀର୍ବାଦକୁ ସିନ୍ଦୁକ ଭିତରେ ପୂରେଇକି ରଖିଥା। କାଲି ଅର୍ଜୁନ ଆଉ ମିଶ୍ରିର ପ୍ରଥମ ସଂକ୍ରାନ୍ତି, ଆମେ ତ ବହୁତ ଧୁମଧାମରେ ପାଳନ କରିବୁ। ହଁ, ଚାଲ ବୋହୁ ଚାଲ।
ଏବେ ତୁ କିଛି ସମୟ ଏଇଠି ରହିବୁ ଆଉ ମୁଁ ଅର୍ଜୁନ ପାଖରେ।
କେହି ଅଛ? କେହି ସାହାଯ୍ୟ କର! ଖୋଲ!
ମତେ ତ ଲାଗୁଥିଲା ଆଜି ସତରେ ମିଶ୍ରି ଘରୁ ବାହାରିଯିବ, କିନ୍ତୁ ସେଇ ମୂର୍ଖ ଅର୍ଜୁନ ପୁଣି ମଝିରେ ଆସିଗଲା।
କେଜାଣି କେମିତି ଷ୍ଟୁପିଡ ରିଲେସନସିପ ଏ ଦୁହିଁଙ୍କର। ଦୁହେଁ ସ୍ୱାମୀ ସ୍ତ୍ରୀ କିନ୍ତୁ ପୁଣି ନୁହନ୍ତି। ପିଇସି, ଏବେ ମୁଁ କଣ କରିବି?
କଣ କରିବା? ହଁ, ନିଜର ସବୁଠାରୁ ଭୟଙ୍କର ଅସ୍ତ୍ର ବାହାର କର।
ମୁଁ ରକ୍ତପାତ କରିବି?